Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ନିଶ୍ଚିତ ରୂପେ ଆଜିର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯାହା ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟଲି ସେୟାର କରିବାକୁ ଯାଉଛି। ତ ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, RRB ଯେଉଁ ଏକ୍ଜାମ୍ ପାଇଁ ସ୍ୱତନ୍ତ୍ର ଟ୍ରେନ୍, ଅର୍ଥ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବର୍ତ୍ତମାନ ପାଇଁ ପରୀକ୍ଷା ହେବ। ସେଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ରେଳବାଇ ନିଯୁକ୍ତି ବୋର୍ଡ଼ ବା RRB ପରୀକ୍ଷା ପାଇଁ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ସୁବିଧା ପାଇଁ ଭାରତୀୟ ରେଳ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନେଇ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ନିଶ୍ଚିତ ରୂପେ CBT exam ଯେଉଁ ଆଶା ଥିଲା ପିଲାମାନଙ୍କର ଯେ RRB ହେବ କି ନାହିଁ, ନିଶ୍ଚିତ ରୂପେ ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ାଇଲେ ଜିଲ୍ଲାପାଳ। ଆପଣ ଦେଖିପାରୁଛନ୍ତି, ଏଇଟା ସମ୍ବଲପୁର ଜିଲ୍ଲାପାଳ ଯାଇଛନ୍ତି ବୁଲିବା ପାଇଁ, ଓକେ, ଦେଖିବା ପାଇଁ ଯାଇଛନ୍ତି ସ୍କୁଲ ଏବଂ ସେଠାରେ ପାଠ ପଢ଼ାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି ଦେଖନ୍ତୁ, ବିଧାୟକମାନଙ୍କର ସ୍ମାର୍ଟ ବିଦ୍ୟାଳୟ ମାନେ ପରିଦର୍ଶନ କରୁଛନ୍ତି। ଯେଉଁଠି ଦେଖୁଛନ୍ତି ସେଠି ଶିକ୍ଷକ ଅଭାବ। ତ ସରକାର ନିଯୁକ୍ତି ଦେଉଛନ୍ତି, ତ ତାପରେ ବି ମଧ୍ୟ ଦେଖନ୍ତୁ ଶିକ୍ଷକ ଅଭାବ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି, ଆପଣ ଦେଖିବେ ପ୍ରାଇମେରୀ ହେଉ, ଆପଣ ଦେଖନ୍ତୁ, ଗୋଟେ ଦେଖିବା, ଫାଷ୍ଟ ହେଲା ପ୍ରାଇମେରୀ, ଓକେ। ପ୍ରାଇମେରୀ ତ ଶିକ୍ଷକ ଟିଚର ମୋଟେ ନାହାନ୍ତି କହିଲେ ଚଳେ, ଓକେ। ମାନେ ଗୋଟିଏ ବିଦ୍ୟାଳୟରେ ଯଦି ମାନେ ପାଖାପାଖି ଆଠଟି କ୍ଲାସ୍ ରହୁଛି, ସେଥିରେ ଗୋଟିଏ ଟିଚର ହିଁ ପାଠ ପଢ଼ାଉଛନ୍ତି। ସେଠି ନିଶ୍ଚିତ ରୂପେ ଶିକ୍ଷକର ଅଭାବ ରହିଛି। ଯଦି ଏମିତି ଦେଖିବା, ବହୁତ ସ୍କୁଲ ଫାଙ୍କା ରହିଛି ଶିକ୍ଷକ ପଦବୀ। ବା ଆମେ ପ୍ରାଇମେରୀ ଟିଚର ଆମେ ଯଦି ଦେଖିବା, ଆମର 60,000 ପ୍ଲସ୍ ବର୍ତ୍ତମାନ ପାଇଁ ପଦବୀ ଫାଙ୍କା ରହିଛି JTC ପାଇଁ। ସରକାର କେତେ ପୋଷ୍ଟ ଆଣୁଛନ୍ତି ଦେଖିବାକୁ ରହିଛି। ଏବଂ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଏଠି, ଆପଣ ଦେଖନ୍ତୁ ହାଇସ୍କୁଲ ମଧ୍ୟ ଦେଖନ୍ତୁ, ଆପଣଙ୍କର CHT ନିଯୁକ୍ତି ଦିଆଯାଉଛି, ତଥାପି ମଧ୍ୟ ଶିକ୍ଷକର ଅଭାବ ରହିଛି। ତା ଅର୍ଥ ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ଥାର୍ଡ଼ ଫେଜ୍ ଚାଲିବ, ଥାର୍ଡ଼ ଫେଜ୍ ପରେ ଫୋର୍ଥ ଫେଜ୍, ଫିଫ୍ଥ ଫେଜ୍, ଏମିତି ଟାଇପ୍ର ହେଇକି ଶିକ୍ଷକ ନିଯୁକ୍ତି କରିବା ଦରକାର। କାରଣ ନହେଲେ ଶିକ୍ଷକ ଅଭାବ ରହିବ ଏବଂ ପିଲାଙ୍କୁ ପାଠ ପଢ଼ାଇବେ କିଏ? ଫାଷ୍ଟ କଥା। ଏବଂ ଦେଖନ୍ତୁ, ତିରଙ୍ଗା ପତାକା ଧରିଥିବାରୁ ନିଯୁକ୍ତି ଆଶାୟୀଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ମାଡ଼। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ବିହାର ପାଟନା ଜିଲ୍ଲା, ମାନେ ବିହାର ରାଜ୍ୟର ପାଟନା ଆପଣମାନେ ଦେଖାଉଛି, ସେଠି ମାଡ଼ ଖାଉଥିବା ଗୋଟେ ପିଲା। ଏବଂ ବିଚାରଙ୍କ ଯୋଗ୍ୟତାକୁ ନେଇ ଉଠିଲା ଆପତ୍ତି, ଓକେ। ଅଭିଯୋଗ ହସ୍ତଗତ ହୋଇନାହିଁ ସଂସ୍କୃତି ନିର୍ଦ୍ଦେଶକ। ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି, ମାନେ ଦେବାକୁ ଯାଉଛି, the Government of Odisha School and Mass Education Department ତରଫରୁ ଆପଣଙ୍କର ଏଇଟା ହେଉଛି Directorate of Secondary Education Odisha, Bhubaneswar ତରଫରୁ ଏଠି ପ୍ରପୋଜାଲ୍ କରାଯାଇଛି ଯେ ଆପଣଙ୍କର ଯେଉଁ ରିଫର୍ମ କରାଯିବ ରିକ୍ରୁଟମେଣ୍ଟ ବା କଣ୍ଟ୍ରାଚୁଆଲ୍ ଟିଚର ସେକେଣ୍ଡାରୀ ସ୍କୁଲରେ ବା ପ୍ରାଇମେରୀ ସ୍କୁଲ ଯାହା ବି ହେଉଛି। ଆପଣଙ୍କର ଏଠି ଦେଖନ୍ତୁ, ଟିଚର ଇଲିଜିବିଲିଟି ଯାହା ରହିଛି, ଆପଣ ଦେଖନ୍ତୁ, ଟିଚର ଇଲିଜିବିଲିଟି ଟେଷ୍ଟ ମାନେ OTET ହେଉ, ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ହେଉ, ସେଥିରେ କିଛିଟା କ୍ରାଇଟେରିଆ ବର୍ତ୍ତମାନ ପାଇଁ ଚେଞ୍ଜେସ୍ କରାଯାଇଛି। ଆପଣମାନେ ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଏଇଟା ହେଉଛି proceeding of meeting for the finalization କରାଯାଇଛି proposal of reform recruitment contractual teacher in secondary school। ଆପଣଙ୍କର ମିଟିଂ ସରିଛି ଏବଂ ପ୍ରପୋଜାଲ୍ ବି ଆସିସାରିଛି ଆପଣମାନଙ୍କ ପାଇଁ। ଏବଂ ଆପଣଙ୍କର ଏଇଟା ହେଉଛି 9/11/2021ରେ ବର୍ତ୍ତମାନ ପାଇଁ ମିଟିଂ, ମାନେ ଗୋଟେ ବର୍ଷ, ୱାନ୍ ଇୟର୍ ବି ପୂରଣ ହେଇନି, ଓକେ। କିନ୍ତୁ ସେଥିରେ ଯେଉଁ ପ୍ରପୋଜାଲ୍ ଆସିଥିଲା, ଆପଣମାନେ ଜାଣିଛନ୍ତି, OSTTରେ ଆସିଥିଲା। OSTTରେ ଆପଣମାନେ ଦେଖିବେ, ଯେଉଁଟା 90 ଥିଲା, ମାନେ 90% ମାର୍କ ରଖିବାକୁ ଥିଲେ ଜେନେରାଲ୍, ଓକେ, ତାଙ୍କୁ 68, ମାନେ ଅର୍ଥ 45%, ଓକେ। 68 ମାର୍କ ଯଦି ରଖୁଥିଲେ ପିଲାମାନେ ପାସ୍ ହେଲେ। ଏବଂ ଯେଉଁମାନେ SEBC ଅଛନ୍ତି, SEBC, SC, ST ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ରଖାଗଲା କେତେ? 35%। ତା ଅର୍ଥ କେତେ? 53 ମାର୍କ ରଖିଲେ ପାସ୍। ଆଗରୁ କେତେ? 75 ରଖିଲେ ପାସ୍ ହେଉଥିଲା, ବର୍ତ୍ତମାନ 53। ସେଇ ଟାଇପ୍ର ଆପଣମାନେ ବର୍ତ୍ତମାନ ବି ଦେଖିବେ, ଆପଣମାନଙ୍କର OTET ଯେଉଁ ଆସିବ, ଫ୍ରେଶ୍ OTET ଆସିବ। ବର୍ତ୍ତମାନ ପାଇଁ ପିଲାମାନେ ମୋତେ କହିଥିଲେ, କମେଣ୍ଟ ଦେଇଥିଲେ, ଆପଣଙ୍କର ସେପ୍ଟେମ୍ବରରେ ଆସିବ, ଓକେ, ସେପ୍ଟେମ୍ବରରେ ଆସିବାର ଅଛି। ତେଣୁ ନିଶ୍ଚିତ ରୂପେ ଆପଣମାନଙ୍କର ଫ୍ରେଶ୍ OTETରେ ଆପଣମାନେ ଦେଖିବାକୁ ପାଇବେ mark reduce, okay. Mark reduce ଅର୍ଥ ଆପଣଙ୍କର 90ରେ ଯେଉଁଟା ପାସ୍, ସେଇଟା 68ରେ ପାସ୍ ରହିବ ଜେନେରାଲ୍ କାଷ୍ଟ। ଏବଂ ଯେଉଁଟା ଥିଲା 75 ଥିଲା, ସେଇଟାରେ ଆପଣମାନଙ୍କର 45% ଅର୍ଥ 53 ମାର୍କ ରଖିଲେ ଆପଣମାନେ ପାସ୍ କରିବେ, ଓକେ। ଏଇଟା ମୁଁ ଦେଖୁଛି, ମାନେ ଆପଣ ଦେଖନ୍ତୁ, ଏଇଠି ଦେଖାଉଛି OSTT ଆପଣଙ୍କର। ଦେଖନ୍ତୁ ଏଇଠି OSTT recruitment guidelines ଆପଣଙ୍କର ଯେଉଁ ଆସିଥିଲା, ତାପରେ ମଧ୍ୟ ପ୍ରପୋଜାଲ୍ ଆସିଛି, ଯେତେ ସବୁ ଟିଚର ଏଲିଜିବଲ୍ ଟେଷ୍ଟ କରାଯିବ ଓଡ଼ିଶାରେ, ସେଥିରେ ବର୍ତ୍ତମାନ ପାଇଁ ମାର୍କ ରିଡ୍ୟୁସ୍ କରାଯିବ। ଏଇଠି ଦେଖନ୍ତୁ, 40% ଦେଖନ୍ତୁ, as selection teacher made through the computer based test and teacher eligible test should be reduced 60%ରୁ। ଆପଣ 60% ଥିଲା, ଅର୍ଥ କେତେ? 90 ମାର୍କ ଥିଲା।
ବର୍ତ୍ତମାନ କେତେ ହେଲା ନା 45%। ତା ଅର୍ଥ କେତେ ନା 68 ମାର୍କ ରଖିଲେ ଆପଣ ମାନେ ପାସ୍ କରିବେ। ଏବଂ 50% ଆପଣଙ୍କ ରିଲାକ୍ସେସନ୍ କାଟାଗୋରୀ ଅର୍ଥ ହେଉଛି SC BC, ଆପଣଙ୍କର SC BC, ତାପରେ ହେଉଛି SC, ଆଉ ଗୋଟେ ହେଉଛି ST। ଏ ପିଲାମାନଙ୍କର କେତେ ନା 35%। 35% ମାନେ କେତେ ଆପଣଙ୍କର SC ST ଆଉ ଗୋଟେ ହେଉଛି SC BC। ଏ ପିଲାଙ୍କ ପାଇଁ 35% ଅର୍ଥ ହେଉଛି ଆପଣଙ୍କର 75 ଆଗରୁ ରଖିଲେ ପାସ୍ ହେଉଥିଲେ, ବର୍ତ୍ତମାନ ପାଇଁ ଆପଣ 53 ରଖିଲେ ପାସ୍। ଏବଂ ରିକ୍ରୁଟମେଣ୍ଟରେ ଆପଣ ଯଦି ଦେଖିବେ, ଟିଚର ରିକ୍ରୁଟମେଣ୍ଟରେ ଆପଣମାନଙ୍କର ସେଇ ପ୍ରୋସେସ୍ ରହିବ। ଆପଣମାନଙ୍କର ଯେମିତି ଆପଣଙ୍କର 100ରୁ ମାର୍କରୁ 100 ଥିଲା ଆପଣଙ୍କର କଣ୍ଟେଣ୍ଟ ଏବଂ 20 ମାର୍କ ଥିଲା ମେଥୋଡୋଲୋଜି। ତ ଓକେ, ତ ଏଇ ଅନୁସାରେ ଏଥିରେ ମଧ୍ୟ କିଛି ପରସେଣ୍ଟେଜ୍ କଟିପାରେ। କିନ୍ତୁ ଆମର ଯାହା ଥିଲା 0.25 ରିଡ୍ୟୁସ୍ ହେଉଥିଲା, ମାନେ ଚାରିଟାରୁ ଗୋଟେ ମାନେ କଟୁଥିଲା ମାର୍କ ଆପଣମାନଙ୍କର, ତ ସେଇ ଅନୁସାରେ ରହିବ। ଓକେ, କିନ୍ତୁ ଓନ୍ଲି ଏଇଟା ଟେଟ୍ ପାଇଁ, ଟେଟ୍ରେ କିଛି ମାର୍କ କଟୁଛି ଆପଣମାନଙ୍କ ପାଇଁ ଏବଂ ବହୁତ ପିଲା ଉପକାର ପାଇପାରିବେ। କାରଣ ଓଏସ୍ଟିଟିରେ ବର୍ତ୍ତମାନ ପାଇଁ ଯେଉଁ ପିଲା ପାସ୍ କରୁଛନ୍ତି, ସେଇଟା ସଫିସିଏଣ୍ଟ ନାହାନ୍ତି। କାରଣ ରିକ୍ରୁଟମେଣ୍ଟ ବର୍ତ୍ତମାନ ପାଇଁ ଯେଉଁ ପ୍ରୋସେସ୍ ଫେଜ୍ ୱାଇଜ୍ ଚାଲିଛି, ସେଥିରେ OSTT pass ପିଲା କମ୍। ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ତା ସହିତ ଓଟିଟିରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏଇ ଥିଲା ଗୋଟେ ବଡ଼ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।